ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଶା ଯେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆର୍ କାଲି ନିକେ ଆମର କପଡ଼ା ଲତା ସଫା କରାହେଇଛେ, ଆଜି ଘର ଦ୍ୱାର ଧୋଇମୁ। ତ ମୁଇଁ ଭାବିନି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି, ପଛେ ତ ହେବା ନି ହେବା ବୋଲିକିନା। ତ ସବୁ ପଡ଼ିছে ଆମର ଘର ଦ୍ୱାର। ଦେଖୁନ୍, ସବୁ ଚାହା ପାନି ପିଇ ସାରିକିରି ପଲାଲେ ନା। ଆମେ ଏଇଛେନ୍ ଘର ଦ୍ୱାର ସଫା କରି ସାରମୁ ଆର୍ ଗାଧି ପାଧି ଯିମୁ ଭଳିଆ ଲାଗୁଛେ। ଆର୍ ବି ବାହାରିବାର ତାହେଲେ କପଡ଼ା ଲତା ଆର୍ ଅଛି। ତାହେଲେ କଥି କାଟମା। ସଫାଇ ଚାଲିଛି। ଯେନ୍ ଅବସ୍ଥା ହେଇছে ଯେ ନିକା ଧୋଇ ଧୋଇ ଅଥା ହେଇଗଲେ ବି ମଇଲା ନି ଛାଡ଼େ ଭଳିଆ ଲାଗୁଛି। ତଲ ଧୋଇମା ତାହେଲେ ଖାଲି ଉପର ଧୋଇମୁନ, ତଲ ନି ଧୋଉନ ବା। କାମ କରି କରି ପାଗଳ ଲାଗିଗଲାନ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ। ଆଗକେ ଆର୍ କାଣା କାଣା ହଉଛେ କି ଜାନିଛେ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଇଛେନ୍ ତ କିଛି ଏନ୍ତା ଡିସାଇଡ଼୍ ନାଇଁ କରବାର୍। ତାହେଲେ ପହିଲା ତ ଘର ଦ୍ୱାର ସଫା କରମୁ, ପହିଲା ଘର ଦ୍ୱାର ସଫା କରମୁ, ଆଗକେ ଗାଧି ଯିମୁ। ଗାଧି କରି ଆସିଲେ ନିକା କାଣା ହେବା କି ଜାନା। ତ ଚାଲନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ମୁଇଁ ଚାର୍ଜ କରିଛେଁ ଦେଖୁନ୍ ମୋର୍ ମୋବାଇଲ୍କେ, ଆର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ମୋର୍ ମୋବାଇଲ୍ରେ ଚାର୍ଜ ବି ନାଇଁ।
ତ ଏଇଟା ନେଇକି ଆମର୍ ମୁଇଁ ପୁଛୁଛେଁ କହନ, ଆରୁ ମୋ ନାନୀ ସିଆଡ଼େ ବନ୍ଧଉଛେ। ତ ଯେତେ ମଇଲା ହେଇଛେ ଘର୍ ଯେ ନି କହନ। ତ ଗୁଟେ ଆଡ଼େ ବନ୍ଧେଇ ନଉଛେ ମୋ ନାନୀ, ସବୁ ବନ୍ଧେଇ ବୁନ୍ଧା ନେଲାନ, ଆର୍ ମୁଇଁ ଏଇଟା ନିକେ ପୁଛ୍ମି। ତ ଜଣେ ବନ୍ଧାଲେ ଜଣେ ପୁଛ୍ସୁଁ, ତ ନି ହୁଏ ଏକ୍ଲା ଜଣେ ସବୁଆଡ଼େ କରି, ତ ସେଥିର୍ଲାଗି। ତ ଏଇଟା ଦେଖୁନ୍, ମୋ ନାନୀ ଇଆଡ଼େ ନିକେ ସବୁ ଅଲଗେ ଅଲଗେ ସବୁକେ ସଫା କରୁଛେ। ତ ସିଆଡ଼େ ମୁଇଁ ପୁଛି ଆନୁଛେଁ। ସବୁ କ୍ୱାର୍ଟର୍କେ ପୁଛ୍ମି, ଇ କ୍ୱାର୍ଟର୍ ପୁଛ୍ମି, ସେ କ୍ୱାର୍ଟର୍ ପୁଛ୍ମି, ସବୁ କ୍ୱାର୍ଟର୍କେ ପୁଛ୍ମି, ଆର୍ ଫେର୍ ବାହାର୍କେ ଫେର୍ ଧୁଇମୁ। ତ ଏଇଟା ଧୁଇ ଧୁଆ ଦେମୁ ଆର୍ ଗାଧି ଯିମୁ। ଗାଧିକିନା ଆସିଲେ ନିକେ ମେରା ବାହାଲ ଯିମୁ ଭୋଜି ଖାଇ କହନୁ। ତ ଜଣେ ହେନ୍ତା ଆମର୍ ଯେନ୍ ଅଛନ୍ ଦୁଇ ଜଣ ବେଲେ ମୋର୍ ଶ୍ୱଶୁର ଆରୁ ମୋର୍ କାକା ଶ୍ୱଶୁର ବେଲେ ଆମର୍ ଘରେ ନ ସମୟ। ତ ଆମର୍ ଘର୍କେ ଜଣେ ଏନ୍ତା ଜାତ୍ କଲେ ବୋଲନୁ, ଜାତ୍ ବେଲେ ଆମକେ ଜାତି ବନାଲେ ସେମାନେ। ତ ସେମାନେ ପଟେଇ ଦେଇଛନ୍, ତ ସମସ୍ତେ ଆସ୍ବ ବୋଲିକିନା କହିଛନ୍। ତ ଏଇଟା ଯିମୁ ସବେ। ତ ସେ ମୋର୍ କାକା ଶ୍ୱଶୁର ଘରର୍ ତାକର୍ ବହମାନେ ଆରୁ ଆମେ କିନା ଆମେ ଦେରେନ୍ ଜେଠେନ୍ ମାନେ ଯିମୁ। ତ ଏଇଟା ଦେଖୁନ୍, ଇଆଡ଼େ ମୋ ନାନୀ ଏଇଟା ଦ୍ୱାରକେ ବି ଧୋଇଲାନ ଆର୍ ଘର୍ ଦ୍ୱାର ମୁଇଁ ପୋଛି ସାରିଲିନ, ଆର୍ ଏଇଟା ମୋ ନାନୀ ଦ୍ୱାର ଧୋଉଛେ।
ଦେଖ, ଆମେ ସବୁ କ୍ୱାର୍ଟର ମାନକେ ପୋଛି ସାରିଲିନ, ମୋ ନାନୀ ଦ୍ୱାର ଧୋଉଛେ। ମଇଲା ସ୍କୁଟୁଟେ ଧୋଇ ଧୁଆ ଦମୁ ବୋଲେ ତଲେ ଆଡ଼େ ଫେର୍ ପାଏନ୍ ପଡ଼ବାନି ବେଲେ ଛୁଆମାନେ ଫେର୍ ତଲେ ଛିନବେ, ନହେଲେ କାଦୁଅ ହେଇଯାଉଛି। ସେ ସାଇଡ଼୍ରୁ ପାଏନ୍ ଯେନ୍ ଯାଉଛି ଯେ ସେଟା ଦେଖୁନ୍ ଗଦା ହେଇଛି, ସିଆଡ଼େ ତଲେ ପଡ଼ବା, ସେଟା ବିଲେଇ ପଟଉଛି ଯେ। ଏ ତୋର ମୁଡ଼େ ପଡ଼ବା ବୋ।
ତ ଏଇଟା ଦେଖୁନ୍, ଗାଧି ଗୁଧା କରି ଆସ୍ଲୁନ ଆର୍ ସବେ ବାହାରଲୁନ। ଆର୍ ଏଇଟା ନିକେ ମୋ ନାନୀକେ ମୁଇଁ ଟାକିଛେଁ, ଆରୁ ଯିମୁ ହେନ୍ତା ଦୁଇ ଚାରି ଜଣ, ଦୁଇ ଚାରି ଜଣ ବୋଲେ ମୋର୍ ହଜବେଣ୍ଡ ଯିବେ ଆରୁ ହେନ୍ତା ବନେଇ ଯିମୁ, ବନେଇ କୁଡ଼ା ଯିମୁ, ମୋ ନାନୀ ଆର୍ ସେ ମୋର୍ ଦେରେନ୍ ଗୁଟେ ଆଉ ଦିଅର୍ ମାନେ ଦୁଇ ତିନିଟା ଯିବେ ଆରୁ ଛୁଆମାନେ ଯିବେ, ହେନ୍ତା ସମସ୍ତେ ଯିମୁନ କହନ। ମୋର୍ ଶାଶ୍ ଗଲେନ, ମୋର୍ ଝିଅ ଯେନ୍ଟାକି ମୋର୍ ଝିଅ ଆର୍ ସେ ମୋର୍ କାକି ଶାଶ୍ କରି, ତ ସେମାନେ ଗଲେନ ଆରୁ ଆମେ ଇଛେନ୍ ଯିମୁ 12 ବଜେ ଆଡ଼େ ଏଇଟା।
ମୁଇଁ ଜାନ୍ବା। ତ ଚାଲନ୍ ଫେର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯିମା। ଏ ଆନି ଅଙ୍ଗନବାଡ଼ି ବାବୁ ସେମାନେ କେନେ ରହିଲେ ହୋ? ସେମାନେ କେନେ ରହିଲେ?
ତ।
ହଏ।
ନାନୀ ମାନେ ଆଘ ଆଘ ଗଲା।
ତ ଇଟା ନିକେ ବାଟେ ଆମେ ଟାକିଛୁଁ, ତ ଆର୍ ଗୁଟେ ଘରେ ସେମାନେ ରହିଗଲେ ବାଟେ, ତ ସେମାନେ ଆସିଲେ ପାରିକି ଯିମୁ ବୋଲିକିନା ଏଇଟା ଟାକିଛୁଁ।
କି ସେଟା ଇଟା ଗଛେ ପୁଆଲ ଯେତେ ଅଛି ଯୋଉ ଏନା ଧାନ ଧୁନି ମଡ଼େଇଥିବେ ହେବାନି। କେନ ଅଛନ୍ ଯେ କେତେ ଦୂରେ ରହିଲେ ଜାଗା। ବାଡ଼ନ୍ ଭାଙ୍ଗମା।
ତ ଦେଖୁନ୍, ପହଞ୍ଚି ଆସିଲୁ ସେ ଗାଁକେ। ଆରୁ ଗାଁଟା ପୁରା ବିଲକୁଲ ଛୋଟ୍ଟେ ନ କହନୁ, ବାକି ଭଲ୍ ଜାଗା କହନୁ। ମତେ ତ ଭଲ୍ ଲାଗଲା। ଏନ୍ତା ଜାଗା ଦେଖିଲେ ନିକେ ମତେ ବହୁତ ଖୁସ୍ ଲାଗ୍ସି। ଯେହିଁ ଦେଖ ନିକେ ଖାଲି ଗଛ ଖୁଟ ଆରୁ ବୁର ଗଛ ଦେଖିକିରି ତ ମୁଇଁ ପୁରା ପାଗଲ ହେଇଯାଇଥିଲି ନ।
ଦେଖ ରେ, ମାନେ ଅଚିନ୍ତା ଢୁକି ଯାଉଛନ୍ ନ। ଇବା ଏ ଟିଭି ଇଥି କାଁ ଯେନ୍ତା ଦିଶୁଛେ ଦେଖ, ଏ ଦେଖ, ଏ ଦେଖ।
ହଲସି ପର୍ଦା ହଲସିଟା।
ଆସ, ଆସ, ଆସ। ଇବା କାଟେ ଥୁଇ ଦେ। ଛୋଟ ଗାଁ ନା? ନା? ବାଟେ ବାଟେ ଅଛନ୍ ନା ସିନା ହେ କାକି ଘରେ।
ତ ଇଟା ଦେଖୁନ୍, ଆସ୍ଲୁ କି ନି ଆସ୍ଲୁ, ଆମ୍କେ ଦେଇଛନ୍ ଟିଫିନ୍ ଆଉ ମିକ୍ସଚର୍, ବିସ୍କୁଟ୍, ସିଙ୍ଗଡ଼ା। ଆରୁ ନାଇଁ ନାଇଁ କହୁଥିଲୁ, ହେଲେ ଫିର୍ ବି ସେମାନେ ଜବରଦସ୍ତି ଦେଲେ, ଖ ନ ଖ ନ କହିଲେ। ତ ମତେ ତ ଏନ୍ତା ଲାଗୁଥିଲା ଖାଲି ଖେଇ ଆସିଛୁଁ ଭଳିଆ ଲାଗୁଥିଲା ନ। ଏଇଟା ଦେଖୁନ୍, ଖେଇ ସାରିଲୁ କି ନି ସାରିଲୁ, ଇଆଡ଼େ ଆଣିଦେଲି ଏଇଟା ସେ ଭଜା, ରକ୍ତି ଭଜା। ତ ଖାଇ ସାରିଲୁ କି ନି ସାରିଲୁ, ସେ ଟିଫିନ୍ କରି ସାରିଲୁ କି ନି ସାରିଲୁ, ଏତ୍କେ ମାଂସ ଖ, ମାଂସ ଖାଇ ସାରିଲା ପରେ ଫିର୍ ଭୋଜି ଖ। ତ ଭଲ୍ ଲାଗ୍ଲା, ବହୁତ ବଢ଼ିଆ ସେମାନେ କଥାବାର୍ତ୍ତା ଲାଗଲେ ଆରୁ ବହୁତ ବଢ଼ିଆ ସେମାନେ ପଚରା ଉଚରା କହୁନ୍, କେତେ ଭଲ୍ ଲାଗ୍ଲା। ଆରୁ ସେମାନେ କହୁଥିଲେ ନଦୀ ଆଡ଼େ ବୁଲିଯିମା, ରହେବ 4 ବଜେ ତକ୍ ବୋଲିକିନା କହୁଥିଲେ। ତ ମୋ ନାନୀକେ ଜର୍ ଧର୍ଲା, ତ ଆମେ ପଲେଇ ଆସ୍ନୁ। ଆରୁ ଏଇଟା ଦେଖୁନ୍, ଆମର୍ ଚାଲିଛେ କଥାବାର୍ତ୍ତା ତିନି ଦେରେନ୍ ଜେଠେନ୍ରଟା। ଆରୁ ଛୁଆମାନେ ଏଇଟା ଖାଏମୁ ନି ଖାଉଁ, ଖାଏମୁ ନି ଖାଉଁ ହେଲେ, ତ ସେମାନେ ନିକେ ରଖି ରଖି ଦେଇଛନ୍ ସେଠାନେ ସେ ରକ୍ତି ଭଜାକେ। ଆଉ ଏଇଟା ନିକେ ଆମର୍ ଚାଲିଛେ କଥାବାର୍ତ୍ତା। ଆରୁ ତଲେ ସେମାନେ ରନ୍ଧାବଢ଼ା କରୁଥିଲେ। ତ ସାଙ୍ଗେ ସାଙ୍ଗେ ନ ଏଇଟା ଖାଇ ସାରିଲୁ କେ ତଲ୍କେ ଟିକେ ଉତରେଇଲୁ ବେଲ୍କେ ଫେର୍ ଚାଲ ଖେଇ ଚାଲନ ବଇଲେ। ଆର୍ ଏଇଟା ଭୋଜି ଖାଇବାନ ବଇଲେ। ଆର୍ ଏଇଟା ଦେଖୁନ୍, ଇନୁ ଖାଇ ଖାଇ କରି ଉତରିଲୁ କି ନି ଉତରିଲୁ, ସେନେ ଯାଇକିନା ଖାଇଲୁ। ତ ଦେଖୁନ୍, ଏଇଟା ଭୋଜି ଖାଇବାକେ ଫେର୍ ବସ୍ଲୁନ। ଆଉ ଇଟା ପରେ ସେଟା, ସେଟା ପରେ ସେଟା ଖାଇବାର୍ ଥି ନିକେ ଆମେ ଭାତ୍ ନି ଖେଇନ। ମୁଇଁ ଯେନ୍ ପାରେ ଛିନିଥିନି ସେଟା ବି ନି ଖାଇଲି, ଦୁଇଟା ଯାକି ଖାଇଲିନ। କେତେ ଖାଇବ ହେନ୍ତା ହେଇ ତ ସେ ସେଥି ଖାଇବାର୍ ଲାଗି ଭଲ୍ ନି ଲାଗେ। ତ ଏଇଟା ନିକେ ସମସ୍ତେ ବସ୍ଲେନ ଖାଇ, ଆରୁ ମୋର୍ ଝିଅମାନେ ବି ବସିଛନ୍। ଆରୁ ଏଇଟା ଦେଖୁନ୍, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆରୁ ଯଦି ବି ଭିଡ଼ିଓ ଭଲ୍ ଲାଗବା ବେଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେଇଥିବେ।
ଦେମି ତମରଟା ଦେ। ଚଟନି ଦେଇଦିଅ।
ତ ଇଟା ଖାଇ ଖୁଆ ସାରଲୁ ଆର୍ ବାହାରିଲୁ ଗାଁ ବୁଲବାକେ। ଆରୁ ସବୁଆଡ଼େ ବୁଲି ଦେଇଥିତୁ ହେଁ, ମୋର୍ ନାନୀକେ ଜର୍ ଧରଲା ତ ପଲେଇ ଆସ୍ନୁ। ତ ଇଟା ନିଏ ଯେ ଗୋଟେ ଦୁଇଟା ଘର୍ ବୁଲ୍ନୁ। ଆର୍ ଇଟା ଦେଖୁନ୍ ଆପଣମାନେ, ମୁଇଁ ବୋରର୍ ଲାଗି କେନ୍ତା ପାଗଲ୍ ଯେ। ଆର୍ ଯେହିଁ ଦେଖ ବୋର ଗଛ୍, ଜେଡ଼େ ଜେଡ଼େ ବୋର ଗଛ୍ ନି କହନ।
ମା, ମା, ଆମେ ବୁରୋ ବି। ଏଟା ହେଲା। ହେଟା ଗୋଟେ ବୁରୋ ଗଛ ଅଛି ଯେ। କେନା ହେ ବୁରୋ ଗଛ?
ତ ସିଆଡ଼େ ବୁଲ୍ଲୁ, ବୋର ଗଛ୍କେ ଦେଖି ଦେଖିଲୁ ତ ବହୁତ ଦୁରିଆନେ ସେ ବୋର ଫଲିଥିଲା, ଯେନ୍ତା କି ଆମେ ଝରେଇ ବି ନି ପାରୁଁ କି ଝାରି ବି ନି ପାରୁଁ। ତ ସେଠାନୁ ପଲେଇ ଆସ୍ନୁ, ଏଇଟା ଅଲଗା ଆଡ଼େ ଯାଉଛୁଁ ବୁଲି। ଆରୁ ରୋଡ଼୍ ପୁରା ପଡ଼ିଛେ ଇ ମୁଡ଼ସୁ ସେ ମୁଡ଼ସା, ପୁରା ସିଧା ଆମର୍ ଗାଁ ତକ୍। ତ ସେ ରୋଡ଼୍ ବାଟ୍ଘେ ଯିମୁ।
ଆର୍ ଇଟା ନିକେ ଇଟା ମାନେ ଯାନ୍ତାଣା ଝାରି ବସୁଛନ୍ ସବୁଆଡ଼େ ଗଛ କୁଟୁଛେ ଖାଇବାରଟା ଖାଲି କେନ୍ଦୁ ଆଚାର ବୁରୋ ତାରପରେ ତେତେଲ୍।
ଖାଇସାରିଲୁନ, ବାହାରିଛୁ ବୁଲି। ଯିବେ ଦୁଇ ଯିବେ ଛୁଆମାନେ। କାଣା ରେ ଆନ୍ ଦେଖ ମାରେ, କାଣା ପାଇଲା ଯେ? ଇଏ ବା ଦେଖିଲ ନା ଭାଇ, ଆଣିଛ ପିଟବେ ଏ ନି ପାଞ୍ଚ ବାତା ରେ। ତ ଦେଖୁନ୍, ଏଟା ତୁତିଟା ପାଚିଲେ ନିଆ ପୁରା କଲା କଲା ଦିଶବା, ଯେନ୍ଟା କି ସାଟେ ପାଟେ ଲାଗଲେ ବି ଛାଡ଼େନି। ଆର୍ ପୁରା କିରା କିରା ଏ ବଟ୍ ସବୁ ଡେହିକି ଭାଙ୍ଗି ଦେଇଛ, ପିଟବେ କାଟା ଗୋ।
ଭାଙ୍ଗିଦେଲେ।
ଭାଙ୍ଗିଦେଲେ ହୋଏ ବେ। ଏ ଦେ ବୁରୋ ଗଛ ବି ଅଛେ ରେ ସୁନିତା, ଏ ଦେ ବୁରୋ ଗଛ ବି ଅଛି। ଯାও ଟିର କଲା। ହଁ, କେନ୍ଟା କାଁ ଗଛ ଅନ୍ ଦିଶছে ବୋଇଲୁ, ଏନ୍ତା ଦିଶଛି। ଏ ବଢ଼ିଆ ହେଇଛି ବାବୁ, ଇଠାନେ ନି ଅଚିନ୍ତା ନ ପୁରା। ଏ ଦେ ଉରେ ଗଛ ଦେଖ, ଉରେ ଗଛ ଦେଖ, ପଡ଼ିଛି କି? ହରେ ସୁଭାଷ ପଡ଼ଲା ଯେ ଯା ବେଟି ଯା। ହେଟା ଦେଖା, ମତେ ବେଟି ନା ଦେ, ହେଟା ଦେଖ ତ। ହେଟା ହେ ଝିଅ ଘରର ତାକର କାଁ ଲାଗିଛି। ଏ ଛୁଏ ନି ଦୌଡ଼ ରେ।
ତ ଇଟା ଦେଖୁନ୍, ମହୁଲ ପଡ଼ଲାନ। ତ ମହୁଲ ଗଛ ତଲେ ଆସିକି ମୁଇଁ ଠିଆଡ଼ିଥିନି, ତ ଏଟା ମହୁଲ ପଡ଼ିଥିଲା, ତ ଦେଖୁଛେଁ ମୁଇଁ।
ଏ ମହୁଲ ଟାମଡୁଛେ ଯେ ରେ ମୁଇଁ।
ଆର୍ ମହୁଲ ପଡ଼ିଥିବା ବେଲେ ଯେନ୍ ସୁନ୍ଦର ଦିଶୁଥିସି ନା, ତ ମତେ ବଢ଼ିଆ ଲାଗ୍ସି।
କେନେ ମହୁଲ ପଲିଛି ଯେ ଦିଶବାର ବି ନି ଯେ।
ତ ସେଟା ଗୋଟେ ଗୋଟେ ପଡ଼ିଥିଲା, ଭାଗି ଲେଖା ଉଣେଇ ନେଲେ ନ ବୋଲିକିନା କହୁଥିଲେ।
ହେଲେ ପଡୁଛେ ତଲେ ପଡିଛେ।
ତ ଏଛେନ୍ ନିକେ ନି ପଡ଼ବାର୍ ନ, ଦୁଇ ପହର ହେଲାନ ଯେ ସକାଲେ ପଡ଼୍ସି ବୋଲିକିନା କହୁଥିଲେ।
ନି ସେ ଗୋ ଇବା ଟାମଡ଼ି ଦେଲି ଜାଗା ଟାମଡ଼ି ଦେନି ଯେ ଏ ଚପ। ତ ଆମେ ପଲେଇ ଆସ୍ନୁ ନା ଇଛାନ୍ ଉଠନୁ ବାବୁ। କାଁ ହେଇଛି ଯେ? ଆର୍ ଆମର୍ ବାବୁ ନି ଉତ୍ପାତ ହଉଛେ ଦେଖୁନ୍।
କି ପକାମି ତତେ?
ଉଠ ରେ।
ଦେଖୁଛୁ ମୋର ମୋବାଇଲ।
ମୋ ନାନୀର ମୋବାଇଲ ଛିନବା ଲାଗି କରୁଛେ ସେ। ତ ଭଲ୍ ଲାଗଲା, ବଢ଼ିଆ ଲାଗଲା। ସେମାନେ କେତେ ସୁନ୍ଦର କଥାବାର୍ତ୍ତା ଲାଗଲେ। ଏତେ ଖାଇବାର୍ ଲାଗି ଦେଲେ ଯେ ଆମେ ଖେଇ ବି ନି ପାରଲୁ। ମୁଇଁ ତ ଖାଇବିନି, ଛାଡ଼ିଦେନି କହନୁ, ସବୁ ଛାଡ଼ି ଛାଡ଼ି ଦେଲୁ। ଆରୁ ବୁଲାବୁଲି ଟିକେ କନୁ ଆର୍ ଆସ୍ନୁ। ଆରୁ ସେମାନେ ଏନି 4 ବଜେ ଯିବ ବୋଲିକିନା କହୁଥିଲେ। ଆମକେ ପରେ ନଦୀକେ ଫେର୍ ବୁଲେଇ ନେଇଥିତେ, ଆମେ ନି ବଇନୁ, ପଲେଇ ଆସ୍ନୁ। ଇଛେନ୍ ଉଣ୍ଡି ମୁଁ ଆର୍ ଫେର୍ 4 ବଜେ କିନି ଆମେ ଖେତ୍କେ ଯିମୁ। ଉଠନୁ ବାବୁ, ଉଠ। ନାଇଁ ଉଠ, ଆମେ ଶୁଇମା ନା ଚାଲ। ତ ଚାଲ, ମୁଇଁ ଆଜିର ଭିଡ଼ିଓ କେ ଏখানে ଏଣ୍ଡ କରମି ନା। ଆର୍ ଫେର୍ ଗୁଟେ ଭିଡ଼ିଓରେ ଦେଖା ହେମା ନେକ୍ସଟ ଭିଡ଼ିଓରେ। କହନୁ କଥା ହିଁ ନି ଦେବା। ଏ ଦି ମାଝି କା କଛନ୍। ମୋ ନାନୀ ଅଥା ହେଇଛି ଯେ ଖାଇଛି ଯେ ଖାଇଛି ଯେ ଖାଇଛି ଯେ କିନି ସେଥିର୍ଲାଗି ଆସିଲା। ଚାଲ ଚାଲ ଯିମା, ଚାଲ ଚାଲ ଯିମା ଚାଲ। ଏ ତାଙ୍କ ସ୍ୱାମୀ। ଚାଲ ଚାଲ।